ଆଫଗାନିସ୍ତାନରେ ଗମ୍ଭୀର ହେଉଛି ମାନବୀୟ ସଙ୍କଟ। ଆଫଗାନ ପାକିସ୍ତାନ ସୀମାରେ ହାହାକାର। ଭୋକ ଉପାସରେ ଛଟପଟ ହୋଇ ମରିଯାଉଛନ୍ତି ମଣିଷ। ପାକିସ୍ତାନ ଚମନ ସହରକୁ ଲାଗିଥିବା କାନ୍ଦାହାର ସ୍ପିନ୍ ବୋଲଦକ ସୀମାରେ ହୃଦୟ ବିଦାରକ ପରିସ୍ଥିତି। ପାକିସ୍ତାନ ଯିବାକୁ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଅନେକ ମହିଳା ଓ ଭିନ୍ନକ୍ଷମ। କିନ୍ତୁ ଗେଟ୍ ବନ୍ଦ କରିଦେଇଛି ପାକିସ୍ତାନ। ଜାତିସଂଘର ଆକଳନ ଅନୁସାରେ ଗତ ଅଗଷ୍ଟ ମଧ୍ୟଭାଗରୁ ଏ ପର୍ଯ୍ୟନ୍ତ 10,000 ଶରଣାର୍ଥୀ ପାକିସ୍ତାନକୁ ପଳାଇଲେଣି। ଆଫଗାନିସ୍ତାନରୁ ଆଉ ଶରଣାର୍ଥୀଙ୍କୁ ନେବାକୁ ରୋକଠୋକ୍ ମନା କରିଦେଇଛି ପାକିସ୍ତାନ। ଫଳରେ ସୀମାରେ ସଙ୍କଟ ଘନେଇବାରେ ଲାଗିଛି। ଲୋକଙ୍କୁ ଭୋକରେ ଦିନ କାଟିବାକୁ ପଡୁଛି। ଗେଟ୍ ବନ୍ଦ ଥିବାରୁ ପାକିସ୍ତାନରୁ ଖାଦ୍ୟ ପଦାର୍ଥ ଆସିପାରୁନି। 2 ସପ୍ତାହ ହେବ ଖାଦ୍ୟ ପଦାର୍ଥ ବୋଝେଇ ଟ୍ରକ୍ ସୀମାରେ ଅଟକି ରହିଛି। ଅନାହାରରେ ଲୋକଙ୍କ ଜୀବନ ଯାଉଛି। ସୀମାରେ ଖରା ତାତିରେ ସିଝି ଅନେକ ଲୋକ ଡିହାଇଡ୍ରେସନ୍ ଓ ଅଂଶୁଘାତର ଶିକାର ହେଲେଣି। ମାନବୀୟ ଆଧାରରେ ପାକିସ୍ତାନ ସୀମା ଖୋଲୁ ବୋଲି କହିଛି ତାଲିବାନ। କିନ୍ତୁ ଅମାନବୀୟତା ପ୍ରଦର୍ଶନ କରି ସୀମାକୁ ୱାର୍ ଜୋନ୍ରେ ପରିଣତ କଲାଣି ପାକିସ୍ତାନ। ସୀମାରେ ବହୁ ସଂଖ୍ୟାରେ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ମୁତୟନ କରିଛି। ଏଭଳି ସ୍ଥିତିରେ ସ୍ମଗଲରଙ୍କ ଦୌରାତ୍ମ୍ୟ ବଢ଼ୁଛି। ଫାଇଦା ଉଠାଉଛନ୍ତି ଉଭୟ ପାକିସ୍ତାନ ଓ ଆଫଗାନିସ୍ତାନର ସ୍ମଗଲର। ସୀମା ପାର କରାଇଦେବାକୁ କହି ଲୋକଙ୍କଠାରୁ ଟଙ୍କା ଲୁଟ୍ କରୁଛନ୍ତି, ଡକ୍ୟୁମେଣ୍ଟ ନେଇଯାଉଛନ୍ତି। ସୀମାରେ ମାନବୀୟ ସଙ୍କଟ ଘନଉଥିବା ବେଳେ ତାଲିବାନରେ ଫାଟ ମେଲୁଛି। ବରାଦର ଓ ହକାନି ଗୋଷ୍ଠୀ ମଧ୍ୟରେ ବିଭାଜନ ତୀବ୍ର ହେଉଥିବା କୁହାଯାଉଛି। କିଛିଦିନ ତଳେ ବରାଦରଙ୍କ ରେକର୍ଡିଂ ଭିଡିଓ ସାମ୍ନାକୁ ଆସିଥିଲା, କିନ୍ତୁ ଅଖୁନଜାଦାଙ୍କ ଖୋଜ ଖବର ନାହିଁ। ଦୁଇ ଗୋଷ୍ଠୀ ସଂଘର୍ଷ ପରେ ତାଲିବାନ ଭିତରେ ଏଭଳି ସ୍ଥିତି। ନିଜର ପଦବୀକୁ ନେଇ ଅନେକ ତାଲିବାନ ନେତା ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ସରକାର ଆଗକୁ ବଢ଼ିପାରୁନି। ଆଶଙ୍କା କରାଯାଉଛି, ଆଗକୁ ତାଲିବାନ କମାଣ୍ଡୋଙ୍କ ମଧ୍ୟରେ ସଂଘର୍ଷ ହୋଇପାରେ। ଯଦି ଏଭଳି ହୁଏ, ପୁରା ଆଫଗାନିସ୍ତାନ ଅସୁରକ୍ଷିତ ହୋଇପଡ଼ିବ। Bureau report, Kalinga TV.